15 ଫାଇନାନ୍ସ କମିଶନ ରେକମେଣ୍ଡେସନ୍ସ ପରେ ଓଡ଼ିଶା ଡିଜାଷ୍ଟର ରିସ୍କ ଇଣ୍ଡେକ୍ସରେ ସବୁଠୁ ଉପରେ। ଓଡ଼ିଶା ସବୁଠୁ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍ କଣ୍ଟ୍ରିରେ। ଡିଜାଷ୍ଟର ରିସ୍କ ଇଣ୍ଡେକ୍ସ କୁହାଯାଉଛି, ସେଥିରେ ଓଡ଼ିଶା ସ୍କୋର କରିଛି 60, ଆଉ ସେଇଟା ତିଆରି ହେଇଛି 15th finance commission ରିପୋର୍ଟରେ ଜଣାପଡ଼ୁଛି। ଭଲନେରେବିଲିଟି ଆମ ଷ୍ଟେଟ୍ର ଡିଜାଷ୍ଟର ଏତେ ହାଇ, ତାର କାରଣ ଗୋଟେ ହେଉଛି ପୋଭର୍ଟି ମଧ୍ୟ। ଆଉ ଫାଇନାନ୍ସ କମିଶନ ଆୱାର୍ଡ଼ କରିଛି highest poverty point of 30, ମାନେ ଓଡ଼ିଶାକୁ 30 ମିଳିଛି, ଯେହେତୁ ଷ୍ଟେଟ୍ର ପୋଭର୍ଟି ରେଟ୍ଟା ଅଛି 32.59%। ଓଡ଼ିଶାର DRI, that is disaster ଇଣ୍ଡେକ୍ସରେ 100ରୁ ଓଡ଼ିଶା ସ୍କୋର କରିଛି 90। ଗୋଟେ ଗ୍ଲାନ୍ସ ଯଦି ଆମେ ଡିଟେଲ୍ DRI score ଉପରେ ଦେବା, ତାହେଲେ ଓଡ଼ିଶାର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେଉଛି 15 ଫ୍ଲଡ୍ରେ, ଡ୍ରାଉଟ୍ରେ ଆଉ ସାଇକ୍ଲୋନ୍ରେ। Only in earthquake state figured least risk prone. Odisha placed in category of medium risk prone states in other disaster, ଯୋଉଟାକି ଲାଇଟନିଂ କୁ ବି ଇନକ୍ଲୁଡ କରୁଛି। 15 ଫିନାନ୍ସ କମିଶନରେ ବି ଗୋଟେ ଅଲ୍ଟରେସନ୍ କରାହେଇଛି ଆଲୋକେସନ୍ ଅଫ୍ ରିସୋର୍ସେସ୍ ଷ୍ଟେଟ୍କୁ ଯେତିକି ଦିଆହେଇଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ଯେତେବେଳେ କି 14 Finance Commission criterion of expenditures by states on disaster management, 15 Finance Commission include କରିଛି ପ୍ୟାରାମିଟର କ'ଣ ସବୁ ଏରିଆ, ଯୋଉଟାକି 15% ୱେଟେଜ୍ ଦିଆହେଇଛି, ପପୁଲେସନକୁ 15% ୱେଟେଜ୍ ଦିଆହେଇଛି ଆଉ ରିସ୍କ ପ୍ରୋଫାଇଲକୁ ଇନକ୍ଲୁଡ କରାହେଇକି ଏଇ ଆମାଉଣ୍ଟରେ ପହଞ୍ଚା ଯାଇଛି। ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ସ୍ପେଶାଲ ପ୍ୟାକେଜ ମାଗିଥିଲେ 1500 କୋଟି ଟଙ୍କାର for mitigating and strengthening disaster preparedness, ଯେତେବେଳେ ଜାନୁଆରୀ ମାସରେ ଫିନାନ୍ସ କମିଶନର ଟିମ୍ ଭିଜିଟ୍ କରିଥିଲେ। ଗୋଟେ ନୂଆ ଫର୍ମୁଲା ପାଇଁ ମଧ୍ୟ CM କହିଥିଲେ ଦେବା ପାଇଁ। ଆଉ ଏଥିରେ ସବୁଠୁ ବଡ଼ ଜିନିଷ ହେଉଛି ଫିନାନ୍ସ କମିଶନ ରେକମେଣ୍ଡେସନରେ 2131 କୋଟି ଟଙ୍କା ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ଫଣ୍ଡକୁ ଦିଆହେଇଛି 2020-21 ଫିସ୍କାଲ ଇୟର ପାଇଁ। ଆଲୋକେସନଟା ଟିକେ କ୍ୱାଣ୍ଟମ୍ ରାଇଜ୍ ହେଇଛି, କାରଣ 2019-20ରେ ଆଲୋକେସନ ଥିଲା ମାତ୍ର 909 କୋଟି ଟଙ୍କା, ଯେଉଁଟାକି 14 ଫିନାନ୍ସ କମିଶନ ଦେଇଥିଲା। ଆଉ ଗୋଟେ ସିଗ୍ନିଫିକାଣ୍ଟ ଜିନିଷ ହେଉଛି ଏନହାନ୍ସଡ ଆଲୋକେସନ ଯେଉଁଟା ହେଇଛି ଆମର ଡିଜାଷ୍ଟର ମିଟିଗେସନ ପାଇଁ, ଓଡ଼ିଶାର କଣ୍ଟ୍ରିବ୍ୟୁସନ କେବଳ 535 କୋଟି ଟଙ୍କା ରହିବ, ଯେତେବେଳେ କି ୟୁନିୟନ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ ରହିବ 1604 କୋଟି ଟଙ୍କା। ସେଣ୍ଟରର କଣ୍ଟ୍ରିବ୍ୟୁସନ 2019-20 808 କୋଟି ଟଙ୍କା ଥିଲା, ଯେତେବେଳେ କି ଓଡ଼ିଶାର କଣ୍ଟ୍ରିବ୍ୟୁସନ ମାତ୍ର 91 କୋଟି ଟଙ୍କା ଥିଲା।